ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜିର ମୋର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଇଏ ସଜବାଜରୁ ତ ଆପଣମାନେ ଜାଣିପାରୁଥିବେ, ଇଏ ରଜ ପାଇଁ ପ୍ରିପାରେସନ୍ ହେଉଛି। ରଜ ପୂର୍ବଦିନ ମାନେ ସନ୍ଧ୍ୟାରେ ମୁଁ ମେହେନ୍ଦି କରୁଥିଲି, ଜଷ୍ଟ ସଜବାଜ ପାଇଁ, ରଜ ପାଇଁ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ମୁଁ ମେହେନ୍ଦି କରୁଛି ଆଉ ମୋତେ ଆମର ପିଲା ଗୋଟେ କରିଦେଉଛନ୍ତି। ରଜ ଦିନ ମୁଁ ସକାଳେ ଉଠି ପଡ଼ିଲି, ଗାଧୋଇ ସାରି ତ ମାନେ ଭଗବାନଙ୍କୁ ପୂଜା କରିଦେଲି। ମୋ ରୁମ୍ରେ ଯେଉଁ ଠାକୁର ଅଛନ୍ତି ତାକୁ ପୂଜା କରିଦେଲି। ଆଉ ପୂଜା କରିଦେଇକି ମୁଁ ଭାବିଲି ଟିକେ ଭଲସେ ସଜ ହେଇଯିବି, କାହିଁକିନା ରଜରେ ସାଧାରଣତଃ ଝିଅମାନେ ଭଲସେ ସଜ ହେଇଥାନ୍ତି। ତେଣୁକରି ମୋ ମନକୁ ବି ଆସିଲା ଆଉ ମୁଁ ସବୁ ବର୍ଷ ବି ସଜ ହୁଏ। ତେଣୁକରି ଫାଷ୍ଟ ପାଦରେ ଅଳତା ଲଗେଇ ନେଲି। ଅଳତା ଲଗେଇ ନେଇକି ତ ଆପଣମାନେ ଦେଖନ୍ତୁ ମୋର ସଜବାଜ ପାଇଁ ଜିନିଷ ଆସିଥିବା ସବୁ ସାମାନ। ଆଉ ମୁଁ ଭାବିଲି ଏଇ ଶାଢ଼ୀଟାକୁ ମୁଁ କିଣିବି। ଏଇ ଶାଢ଼ୀ କିଣିକି ମୁଁ କିଛି ଭିଡ଼ିଓ ବନେଇ ନେଲି। ଆଉ ଏ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି, ଆପଣ ନିହାତି ମୋତେ ଜଣାଇବେ। ମୋତେ ତ ବହୁତ ପସନ୍ଦ ଲାଗୁଛି ଆଉ ଶାଢ଼ୀଟା ବି ବହୁତ ଭଲ ଅଛି। ତ ଛାତ ଉପରକୁ ଯାଇକି କିଛି ଭିଡ଼ିଓ ବନେଇ ନେଲି। ତାପରେ ଆମେ ବାହାରିଲୁ ପାର୍କ ଯିବୁ, ମୁଁ, ମାମୁନ ଆଉ ଜୟସ୍ମିତା। ଆଉ ସେପଟରୁ ଆମର ସାର୍ ଜଣେ ଆସିବାର ଥିଲେ। ଆମେ ତିନି ଜଣ ପାର୍କ ବାହାରିଲୁ। ପାର୍କରେ ପହଞ୍ଚିକି ଟିକେଟ୍ କରିନେଇ ଆମେ ମାନେ ସବୁଆଡ଼େ ବୁଲିଲୁ, କେଉଁଠି ଭଲ ଜାଗା ଅଛି। ତ ଛୋଟ ପାର୍କଟା ତଥାପି ଭଲ ଅଛି। ଆଉ ତ ଆପଣମାନେ ଦେଖିପାରୁଥିବେ, ଇଏ ଆମର ସାର୍ ଚାଲିଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ଲେଖା ହେଇଛି ଅନଲି ମାନେ ପିଲାମାନଙ୍କ ପାଇଁ, କିନ୍ତୁ ସେଥିରେ ଗୋଟେ ବୟସ ମାନେ ଟିନ୍ ଏଜ୍ ପିଲା ଯେହେତୁ ଝୁଲୁଛନ୍ତି, ତ ସେଇଟାକୁ ମୁଁ ଭିଡ଼ିଓ କରିନେଲି। ଆଉ ସାର୍ ବି ମୋତେ କହିଲେ ତ ସେଇଟାକୁ ଭିଡ଼ିଓ କର, ଆଉ କାହିଁକିନା ପିଲାମାନଙ୍କ ପାଇଁ ସେଇଟା ହେଇଛି, ବଡ଼ ପିଲା ବସିବା ପାଇଁ ନୁହଁ। କାଳେ ଭାଙ୍ଗିଯିବ, ତୁଟିଯିବ, ତ ପିଲାମାନେ ହଇରାଣ ହେବେ। ଆଉ ତାପରେ ମୁଁ ସେ ପାର୍କରେ ଭିଡ଼ିଓ କିଛି ବି କରିନେଲି। ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ବି ଖୁସି ଅଛି। ଆଉ ମୁଁ ସେଠି ଥାଇକି ଫଟୋ କିଛି ବି ଉଠାଇ ନେଲି। ଆଉ କାହିଁକିନା ଆଜିକା ଜମାନାରେ ଫଟୋ ଆଉ ଭିଡ଼ିଓ ନାହିଁ ତ କିଛି ନାହିଁ। ଆଉ ଜୟସ୍ମିତାର ମୋର ଚାଲିଲୁ ଆଉ ମାମୁନ ସାର୍ କଥା ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ମାମୁନ ଆଉ ସାର୍ ବସିଛନ୍ତି। ଯେହେତୁ ରଜ, ବହୁତ ଲୋକମାନେ ଆସିଛନ୍ତି। ତାପରେ ଯେହେତୁ ଏଠି ଟଗର ଗଛ କିଛି ଥିଲା, ମୁଁ ସେଠି ବି ଭିଡ଼ିଓ କରିନେଲି। ଆଉ ଦେଖନ୍ତୁ, ମୁଁ ତା ଦେହରୁ ଫୁଲ ବି କିଛି ଛିଡ଼ଉଛି। ବହୁତ ଫୁଲ ହେଇଛି ସେଠି, ମୁଁ ଫୁଲ ବି କିଛି ଛିଡ଼ଉଥିଲି। ଆଉ ମୋର ଗୋଟେ ପ୍ରକୃତି ଖରାପ, ଯେଉଁଠି ଫୁଲ ଦେଖେ ମୁଁ ଛିଡ଼େଇ ଦିଏ, ଛିଡ଼େଇ ଦେଇକି ଫୋପାଡ଼ି ଦିଏ। ଦେଖନ୍ତୁ ମୁଁ କେଉଁଭଳି କରୁଛି ବି। ୱାଟର୍ ଫାଉଣ୍ଟେନ୍ ଯେହେତୁ ମାନେ କଲରିଂ ହେଲା, ତ ସେଠି କିଛି ଭାବିଲି ଫଟୋ ଉଠାଇ ନେବି। ଫଟୋ ଉଠଉ ଉଠଉ ଭିଡ଼ିଓ ବି କରିନେଇଥିଲି। ଆଉ କିନ୍ତୁ ମୋବାଇଲ ଏତେ ଲାଇଟ୍ ଚେଞ୍ଜ ହେଉଛି ବୋଲି ଜଣାପଡ଼ୁନି, କିନ୍ତୁ ରିଏଲ୍ରେ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଦେଖନ୍ତୁ, ଏଇଟାକୁ ଯିଏ ଦେଖିବ ଖରାପ ଭାବିବ, କିନ୍ତୁ ଖରାପ ଭାବିବାର କିଛି ନାହିଁ। ବାପ ଝିଅର ଗୋଟେ ସମ୍ପର୍କ ଆଉ ମସ୍ତି ପାଇଁ ଆମେ ଇଏ ସବୁ କରୁଥିଲୁ। ତାପରେ ଭାଇ ଭାଉଜ ପୁଅ ଆସିଗଲେ। ଆଉ ପୁଅ ସେଠି ଚିଲଡ୍ରେନ୍ ପାର୍କରେ ଖେଳିଲା ଟିକେ।
ଆପଣମାନେ ଦେଖିପାରୁଥିବେ, ସେ ଡରି ଡରିକି ଖେଳୁଛି। ଭାଇ ପାଖରେ ଠିଆ ହେଇଛି, କାଳେ ପଡ଼ି ପାଡ଼ିଯିବ, ସେଥିପାଇଁ ସେଭ୍ କରିବା ପାଇଁ। ତାପରେ ଯେହେତୁ ରଜରେ ଆମେ ଦୋଳି ଝୁଲି ନଥିଲୁ, ଆମେ ଚାଲିଲୁ ଦୋଳି ଝୁଲିବା ପାଇଁ। ଆଉ ଦୋଳି ଝୁଲି ଝୁଲି ସେଠି କିଛି ଭିଡ଼ିଓ କରିନେଲୁ। ଭିଡ଼ିଓ କରିସାରିବା ପରେ ବଢ଼ିଆ ସେ ଫଟୋ ଉଠେଇ ନେଲୁ ସେଠି, କାହିଁକିନା ଏତେ କଷ୍ଟ କରିକି ଯେହେତୁ ସଜବାଜ ହେଇଛେ, ଫଟୋ ନ ଉଠେଇଲେ କିଛି ଲାଭ ନାହିଁ। ଆପଣମାନେ ଦେଖନ୍ତୁ। ଆଉ ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏଠି ଜେଜିମା ସେକେଣ୍ଡ ରଜରେ ଜେଜିମା, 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 ଜେଜେବାପା ବସିଛନ୍ତି। ତ ମୁଁ ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହିଁଲି ଓ ଜେଜି ବାପା ସହିତ ଟିକେ କଥା ହେଇଗଲି। ଦେଖନ୍ତୁ ଆପଣମାନେ, କେବଳ ସେ ଜେଜେମା ଜେଜେବାପା କଥା ହେବେ, ଆମେ ଆଉ କଥା ହେବାନି। ତ ସେଥିପାଇଁ ମୁଁ କିଛି ମାନେ ତାଙ୍କ ସହିତ କଥା ହେବା ଚକରେ ତା ଫଟୋ ଉଠେଇ ନେଲି। ଯେହେତୁ ସେଦିନ ପ୍ରବଳ ବର୍ଷା, ପିଲାମାନେ କ୍ଷେତ ଜମିରେ କେଉଁ ଭଳି ମାନେ ହେଉଛନ୍ତି ଦେଖିକି ତ ମୋତେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ମୁଁ ସେଥିରୁ ବି କିଛି ଭିଡ଼ିଓ କରିନେଇଥିଲି। ଆଉ ଯେହେତୁ ସେଦିନ ବୋଉର ଜନ୍ମଦିନ ଥିଲା, ତ ସେଟାକୁ ଦେଖନ୍ତୁ, ସଜାସଜି ବଢ଼ିଆ ସେ ହେଇଯାଇଥିଲା। ମୁଁ ଚାଲି ଯାଇଥିଲି ମୋ ବାପ ଘରକୁ, ମାନେ ଆମ ଘରକୁ। ସେଠିରେ ବୋଉରୁ ବଢ଼ିଆ ସେ ମାନେ ତା'ର ସବୁ ପିଲାଙ୍କ ସହିତ ଫଟୋ ତା'ର ଥିଲା। ଆଉ କେକ୍ କାଟିବା ସମୟ ଯେହେତୁ ହେଇଗଲା, ତ ଆପଣମାନେ ଦେଖନ୍ତୁ, ଏଠି ମୋ ଭାଇ ପୁଅ ଲଣ୍ଡନରେ ରହୁଛି, ସେ ବୋଉକୁ ୱିଶ୍ କରିଛି।
Happy birthday to you, Jerema. Happy birthday to you, Jerema. Happy birthday to you, Jerema. Happy birthday to you. May God bless you.
ତାପରେ ଆମର କେକ୍ କଟିଂ ଟାଇମ୍ ହେଇଗଲା। ତ ତେଣୁକରି ବୋଉ, ସାନ ବୋଉ ଆଉ ମାଉସୀଙ୍କୁ ଠିଆ କରିଦେଇକି ଆମେ କେକ୍ କାଟିବୁ ବୋଲି ଭାବିଲୁ। ଦୁଇଟା କେକ୍ ଆସିଥିଲା, ତେଣୁକରି ବୋଉକୁ ଗୋଟେ ମାନେ ଛୁରୀ ଦେଲି ଆଉ ସାନ ବୋଉକୁ ଗୋଟେ ଛୁରୀ ଦେଲି କଟିଂ ପାଇଁ। ବୋଉ ବହୁତ ଖୁସି ଥିଲା ଭଳି ଲାଗୁଥିଲା, ଆଉ କାହିଁକିନା ତା ଜନ୍ମଦିନ କେବେ ପାଳନ କରାଯାଏନି। ଆଉ ଆଜି ଜନ୍ମଦିନ କ'ଣ ପାଇଁ ଗୋଟେ ଇଚ୍ଛା ହେଲା, ସବୁ ମାନେ ଦିଦିମାନେ ପ୍ଲାନ୍ ସହିତ ମୁଁ ବି ଜଏନ୍ କରିଥିଲି। ଆମେ ଏ ବୟସରେ ବାପା ମାଆଙ୍କୁ ଖୁସିରେ ରଖିବା ଆମର କର୍ତ୍ତବ୍ୟ। ଆମେ ତ ଖୁସିରେ ରଖିବାକୁ ଚେଷ୍ଟା କରିବା, ଆଉ କେଉଁ ହିସାବରେ ସେ ଖୁସି ହେବେ ସେଇଟା ଆମେ କରିବା ନିହାତି ଜରୁରୀ। ଆଉ ଦେଖନ୍ତୁ, ସେ ଏ ବୟସରେ ଯାହା ବି ହଉ ଖୁସି ଅଛନ୍ତି ତାଙ୍କ ବର୍ଥଡ଼େ ସେଲିବ୍ରେସନ୍କୁ ନେଇକି, କାହିଁକିନା ତାଙ୍କର ସବୁ ବୋଉର ପ୍ରାୟ କିଛି ପିଲା ଆସିଥିଲେ। ଆଉ ବୋଉ ଗ୍ୟାଦରିଂରେ ବହୁତ ଖୁସି ହୁଏ। ଆଉ ତା ଘରକୁ ତା ପିଲାମାନେ ଆସନ୍ତୁ, ଗହଳି ରହୁ, ଥଟ୍ଟା ମଜା ଲାଗନ୍ତୁ, ସେ ବହୁତ ଖୁସି ହୁଏ। ଆପଣମାନେ ସମସ୍ତେ ମୋ ବୋଉକୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆମ ପାଖରେ 100 ବର୍ଷ ବଞ୍ଚିଥାଉ। ମାଆର ସ୍ଥାନ କେହି ନେଇପାରିବେ ନାହିଁ। ତ ଆପଣମାନେ ଜାଣିଥିବେ ମାଆର ଭୂମିକା କ'ଣ, ମାଆର ସ୍ଥାନ କେହି ବି ନେଇପାରିବେ ନାହିଁ। ଭଗବାନ କରନ୍ତୁ ମୋ ବୋଉ ଏଇଭଳି ସବୁବେଳେ ଖୁସିରେ ଥାଉ ଆଉ ସବୁବେଳେ ତାକୁ ସୁସ୍ଥ କରିକି ରଖିଥାନ୍ତୁ। ତା ଭଉଣୀ ଜନ୍ମଦିନରେ ମାଉସୀ ଏନ୍ଜୟ କରୁଛି ବେଲୁନ ଫୁଟାଇ, ତା ଆପଣମାନେ ଦେଖିପାରୁଥିବେ। ତାପରେ ବସୁମତୀ ସ୍ନାନ ସମୟ ଯେହେତୁ ହେଇଗଲା, ମୋତେ ବସୁମତୀ ସ୍ନାନ କରିବାକୁ ପଡ଼ିଲା। ବସୁମତୀ ସ୍ନାନ ସାରିଦେଲି। ତାପରେ।
ପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। ଜଗନ୍ନାଥଙ୍କୁ ଦର୍ଶନ ତ ବହୁତ ଭଲ ଭାବରେ ହେଇଥିଲା। ବହୁତ ଭଲ ଲାଗିଲା ମୋତେ ଜଗନ୍ନାଥଙ୍କୁ ଦର୍ଶନ କରି। ଯେହେତୁ ବସୁମତୀ ସ୍ନାନ ଥିଲା, ବର୍ଷା ପ୍ରବଳ ହେଉଥିଲା, ଜଗନ୍ନାଥଙ୍କୁ ଦର୍ଶନ କରି ମୋତେ ତ ବହୁତ ଭଲ ଲାଗିଲା। ଆଜିର ବ୍ଲଗ୍ଟି ମୋର ଏଇଠି ଶେଷ ହେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଏକ ନୂଆ ବ୍ଲଗ୍ରେ।